ଏଟା କୋଉଠି ଅଛି ତମମାନଙ୍କର? ମୁଣ୍ଡ ଭିତରେ। ଦେଖିଛ? କେହି ଦେଖିନଥିବ, ହେଲା? କାରଣ ଏଟା କଣ ଆମର ଆଭ୍ୟନ୍ତରୀଣ ଅଙ୍ଗ। ତ ଏଟା କୋଉଠି ରହୁଛି? ଆମର ଯୋଉ ମୁଣ୍ଡ ରହୁଛି, ଖପୁରୀ ଅଛି, ତ ଖପୁରୀ ଭିତରେ ରହୁଛି। ଦେଖିପାରୁଛ? ତ ଏଟା ହଉଛି ମସ୍ତିଷ୍କ। ଓଡିଆରେ କୁହାଯାଏ ଏହାକୁ ମସ୍ତିଷ୍କ। ବୁଝିପାରୁଛ? ତ ଦେଖ, ତ ତମ ବ୍ରେନ ବି ତା ଗଠନଟା ବି ଏଇଭଳିଆ। ବୁଝିପାରୁଛ? ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। କିଏ କହିଲା ଦୁଇ ଭାଗରେ? କଣ କଣ? ନା, ଆକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। ବୁଝିପାରୁଛ? ଇଏ ହେଲା ତିନି ଭାଗରେ ବିଭକ୍ତ କରିଛେ। ଦେଖ, ସବୁ ନମ୍ବରିଂ ଅଛି, 1, 2, 3, ହେଲା? ତିନିଟା ପାର୍ଟ ଆକୁ ବିଭକ୍ତ କରିଛେ। ତ ଏଇଟା ଆମର ସ୍ପାଇନାଲ କର୍ଡ, ଯୋଉ ଆମର ମେରୁଦଣ୍ଡ ରହିଛି। ମେରୁଦଣ୍ଡ କୋଉଠି ଅଛି କିଏ କହିପାରିବ? ବଡିର କହିଲୁ ଦେଖିଆ, ମେରୁଦଣ୍ଡ ତୋର କୋଉଠି ଅଛି ବଡିରେ? ବୁଝିପାରୁଛ? ଦେଖ ତ, ଯୋଉ ତା ଏଇଟା ମୁଣ୍ଡ ହେଲା, ତ ଏଇଠାରୁ ଆରମ୍ଭ କରି ଏଇ ପର୍ଯ୍ୟନ୍ତ ଯୋଉ ହାଡ଼ ରହିଛି, ବୁଝିପାରୁଛ? ଇଏ ଗୋଟିଏ ହାଡ଼ ନୁହଁ, ବହୁତ ଗୁଡିଏ ହାଡ଼ ମିଶିକରି ରହିଛି, ଯୋଉଟା କି ଆମେ କହୁଛେ ମେରୁଦଣ୍ଡ। ତ ଏଇ ମେରୁଦଣ୍ଡଟା କୋଉଠି କନେକ୍ଟ ହେଇଛି ଦେଖିଛ? ୟା ସହିତ ଲାଗିଛି। ବୁଝିପାରୁଛ? ମଣିଷର ମେରୁଦଣ୍ଡଟା ଯଦି ମୁଁ ଏଇଟା ରହିଲା ମୋ ବ୍ରେନ୍, ବୁଝିପାରୁଛ? ତ ମେରୁଦଣ୍ଡଟା ୟା ସହିତ କନେକ୍ଟ ହେଇକି ରହିଛି, ତ ଏଇ ଯାଏଁ ଲମ୍ବିକି ରହିଛି। ତ ବହୁତ ଗୁଡିଏ ହାଡ଼ ୟା ସହିତ ସଂଯୁକ୍ତ ହେଇକି ଅଛି। ତ କେତୋଟି ହାଡ଼ ଅଛି? ନା, ମଣିଷ ଶରୀରରେ ଟୋଟାଲ ଅଛି 206 ଖଣ୍ଡ ହାଡ଼ ରହିଛି, କିନ୍ତୁ ମେରୁଦଣ୍ଡରେ କଣ ସେତିକି ହାଡ଼ ରହିଛି? ନାଇଁ। ତ ଟୋଟାଲ ମେରୁଦଣ୍ଡ ଯୋଉ ଲାଇନ ରହିଲା, ସେଥିରେ ରହିଛି 25ଟା ହାଡ଼। ବୁଝିପାରୁଛ? ତ ତମେ ସବୁ ଦେଖିପାରୁଥିବ ସେ ଚିତ୍ର, ଯୋଉ ଆମର ସ୍କେଲିଟନ ରହିଛି। ବୁଝିପାରୁଛ? ତ ସ୍କେଲିଟନ କୁ ୟା ସହିତ କମ୍ପେୟାର କର, ବୁଝିପାରୁଥିବ? ତ ସ୍କେଲିଟନ ଯୋଉ ମସ୍ତିଷ୍କ ଯେମିତି ଅଛି, ଯୋଉ ଖପୁରୀଟା, ତ ଖପୁରୀ ଭିତରେ ହିଁ ଆମର ଏଇ ବ୍ରେନଟା ଥାଏ। ବୁଝିପାରୁଛ? ତ ଇଏ ଆମର ହାଡ଼ ନୁହଁ, ଇଏ ଗୋଟେ ସଫ୍ଟ ମସଲ। ତ ୟାର ଓଜନ କେତେ ଦେଖିପାରୁଛ? ତ ମଣିଷର କଣ ଏଡେ ବଡ ଆକୃତି? ନାଇଁ, ମଣିଷର ଏତେ ବଡ ଆକୃତି ନୁହଁ। ମଣିଷର ଆକୃତି, ମଣିଷର ଯୋଉ ମସ୍ତିଷ୍କ ରହିଲା, ତାର ଆକୃତି ପାଖାପାଖି ଏଇଭଳିଆ ହବ, ଛୋଟିଆଟେ। ବୁଝିପାରୁଛ? ୟାର ମଣିଷର ଆଭରେଜ ଜଣେ ବୟସ୍କ ଲୋକର ମସ୍ତିଷ୍କର ଓଜନ କେତେ ହବ କହିପାରିବେ କି? ପାଖାପାଖି 1350ରୁ 1450 ଗ୍ରାମ ପର୍ଯ୍ୟନ୍ତ ହେଇପାରିବ। ତାହେଲେ ଗୋଟେ ଛୋଟ ଶିଶୁର ମସ୍ତିଷ୍କ କେତେ ହବ? 1100ରୁ 1200 ଗ୍ରାମ। ହେଲା? ତ ତମ ମାନଙ୍କର ମସ୍ତିଷ୍କ ବର୍ତ୍ତମାନ 1100ରୁ 1200 ଗ୍ରାମ ପର୍ଯ୍ୟନ୍ତ ହେଇପାରିବ। ତ ଏଇ ଅଙ୍ଗଟା ତମେ ଜାଣିପାରିଲ। ଏଟାକୁ ଖୋଲିବି ନା, ଏଟା ଲାଗିକି ଅଛି, ଠିକ ଅଛି। ହେଲା, ଏଇଟା ହେଲା। ଠିକ ଅଛି। ଏବେ ଆମେ ଆଉ ଗୋଟେ ଅଙ୍ଗକୁ ଦେଖିବା। ବୁଝିପାରୁଛ? ତ ଆଉ ଗୋଟେ ଅଙ୍ଗ, ତାର ନାଁ ହଉଛି ହାର୍ଟ, ହ୍ୟୁମାନ ହାର୍ଟ। ଓଡିଆଟା କଣ କହିବା? ହୃତ୍ପିଣ୍ଡ। ତ ମଣିଷ ଶରୀରରେ ହୃତ୍ପିଣ୍ଡ କେତୋଟି ଅଛି କିଏ କହିପାରିବ? ହାତରେ କଣ ଗୋଟିଏ ଅଛି? କିଏ ଦିଟା କହୁଛି ହାତରେ କଣ? ମସ୍ତିଷ୍କ, ହୃତ୍ପିଣ୍ଡ କେତୋଟି ଅଛି? ଦୁଇଟା କିଏ କହୁଛି ହାତରେ କଣ? ଗୋଟିଏ କିଏ କହୁଛି ହାତରେ କଣ? ଠିକ ଅଛି, ଗୋଟିଏ ହିଁ ମସ୍ତିଷ୍କ, ସରି, ଗୋଟିଏ ହିଁ ହୃତ୍ପିଣ୍ଡ ରହିଛି। ତ ଏଟା କୋଉଠି ଅଛି? ୟେସ୍, ଆମର ଯୋଉ ବାମ ଯୋଉ ଛାତି ରହିଲା, ବୁଝିପାରୁଛ? ତ ଯୋଉ ଆମର ବାମ ଛାତି, ପୁରା ବାମ କରି ନୁହଁ, ଜଷ୍ଟ ଯୋଉ ଆମର ରହିଲା ପଞ୍ଜରା ହାଡ଼, ତ ଏଇ ସାଇଡ କୁ ରହୁଛି, ଏଇ ପୋର୍ସନ ହିଁ ଆମର ହାର୍ଟଟା ରହୁଛି। ଦେଖିପାରୁଥିବ? ତ ହ୍ୟୁମାନ ହାର୍ଟଟା ପାଖାପାଖି ଏଇ ଆକୃତିର। ଏଇ ଆକୃତିର ତମେ ଦେଖୁଥିବ ବହି ମାନଙ୍କର ଚିତ୍ର ମାନଙ୍କର, ହାର୍ଟ ଭାବୁଥିବ ପାନପତ୍ର ଭଳିଆ, ସେଟା ଭୁଲ ଜିନିଷ। ମଣିଷର ହାର୍ଟଟା ପ୍ରକୃତରେ ଏଇଭଳିଆ। ବୁଝିପାରୁଛ? ତ ଏଇ ହାର୍ଟକୁ ବି ଆମେ କଣ କରୁଛେ? ଚାରି ଭାଗରେ ବିଭକ୍ତ କରୁଛେ। ହଁ, ଇଏ ବି ଖୋଲିବ। ଦେଖିପାରୁଛ? ତ ଏଇଭଳିଆ, ଇଏ ବି ସେଇଭଳିଆ। ତମ ହାର୍ଟକୁ ଯେତେବେଳେ ତମେ କାଟିବ, ତମେ ଏଇଭଳିଆ ଚାରୋଟି ସେକ୍ସନ ଦେଖିବ। ହଁ, ତା ଭିତରେ ହିଁ ତ ବ୍ଲଡ ହିଁ ଥାଏ ନା। ତ ବ୍ଲଡ କଣ ସିଏ କରେ?
ଆଉ ବ୍ଲଡ କଣ ଆମେ ଏଠି ଏଇଟା ଭିତରେ ପୁରେଇକି ରଖିଦେବୁ ନା କଣ ବ୍ଲଡ?
ତୁମ ଘର ମାନଙ୍କରେ
ଆରେ ବ୍ଲଡ ଏଇଟା ସାମ୍ପୁଲ ହେଲା।
ସିଏ କଣ କରେ? ପାଣି ଉଠାଏ, ନେଇକି ପୁଣି ଜୋରେ ବାହାରେ ପକାଏ। ତ ୟାର କାମ ସେଇଆ। ତ ଇଏ କଣ କରିବ ନା, ରକ୍ତ ୟା ଭିତରକୁ ପ୍ରବେଶ କରିବ। ତ ଇଏ କଣ କରିବ? ରକ୍ତକୁ ପୁଣି କଣ କରିବ ନା, ଶରୀରର ବିଭିନ୍ନ ଅଂଶକୁ ପହଞ୍ଚେଇବ। ହେଲା? ତ ତମେ ହାୟର କ୍ଲାସରେ ପଢିବ ହୃତ୍ପିଣ୍ଡର କାର୍ଯ୍ୟ କଣ। ତ ହୃତ୍ପିଣ୍ଡର ଗଠନ ଏଇଭଳିଆ ଦେଖିଛ। ତ ୟାର ରଙ୍ଗ କେମିତିଆ? ୟାର ରଙ୍ଗ ହଉଛି ଈଷତ୍ ମାଟିଆ, ମାନେ ମାଟିଆ କଲର। ଦେଖ, ୟାର ପ୍ରକୃତ ରଙ୍ଗ ହଉଛି ଏଇଭଳିଆ ଟିକେ ମାଟିଆ କଲରର ରହିବ।
ଈଷତ୍ ମାଟିଆ ରଙ୍ଗର, ବୁଝିପାରୁଛ? ଏହାକୁ ଚାରୋଟି ଚାମ୍ବରରେ ବିଭକ୍ତ କରାଯାଇଛି, ବୁଝିପାରୁଛ? ଏଇଟା ହଉଛି ଅଳିନ୍ଦ ଆଉ ତଳଟି ହଉଛି ନିଳୟ। ବାମ ଅଳିନ୍ଦ, ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ତାପରେ ବାମ ନିଳୟ, ଦକ୍ଷିଣ ନିଳୟ। ଠିକ ଅଛି? କୋଉଟା ଠିକ ଅଛି? Yes, ନା ଇଏ କାନ ନୁହଁ, ଇଏ ହଉଛି ଆମର ମଣିଷ ଶରୀରର କିଡନୀ। କିଡନୀ ମାନେ
ବୃକକ।
ବୃକକ, ବୁଝିପାରୁଛ? ତ ଆମ ଶରୀରରେ ବୃକକ କେତେଟା ଅଛି? ଦୁଇଟା ଅଛି। କୋଉଠି ଅଛି? ନା, କିଏ କହିପାରିବ? ନା, ତୁମର ଯୋଉ ପେଟ ରହିଲା, କଙ୍କାଳ ହାଡ଼, ତା ତଳକୁ ଦେଖ, ଏଇ ଏରିଆରେ, ବୁଝିପାରୁଛ? ତ ତୁମକୁ ଯେତେବେଳେ କଣ କରେ, ବହୁତ ଜୋରେ ଏକ ଲାଗେ, ତ ତୁମେ କଣ ପେଟ କାଟେ ନା ନାହିଁ? ଯୋଉ ଏରିଆଟା ଫିଲ୍ ହୁଏ, ସେଇ ଏରିଆରେ ଆମର କଣ ଥାଏ, ସେଇ ପାଖାପାଖି ଏରିଆରେ, ବୁଝିପାରୁଛ? ତା ଉପରକୁ ଜଷ୍ଟ ଥାଏ ଆମର ବୃକକ, ବା ତାକୁ ଇଂଲିଶରେ କୁହାଯାଏ କିଡନୀ। ଦୁଇଟି ଥାଏ, ହେଲା? Yes, ଦିଟା। ଠିକ ଅଛି। ତ କିଡନୀର କାମ କଣ? ତ ଆମ ଶରୀରରେ ଯୋଉ କିଡନୀ ଅଛି, ଇଏ କାମକୁ କଣ ସାହାଯ୍ୟ କରୁଛି କହିପାରିବ? କିଡନୀ କଣ କରୁଛି? ଇଏ କଣ କରେ ନା, ଆମ ଶରୀରରେ ଯୋଉ ସବୁ ଆବର୍ଜନା ରହୁଛି, ତ ଇଏ କଣ କରୁଛି? ତାକୁ ଛାଣୁଛି। ତୁମ ଘର ମାନଙ୍କର ଫିଲ୍ଟର ଥିବ, ଦେଖିଥିବ, ଫିଲ୍ଟର ଲଗାଉଛ, ପାଣି ଛାଣୁଛି। ତ ଇଏ ବି ସେଇଭଳିଆ ରକ୍ତରେ ଯେତେବେଳେ ଦୂଷିତ ପଦାର୍ଥ ସବୁ ମିଶି ଯାଉଛି, ଇଏ କଣ କରୁଛି? ସେ ଦୂଷିତ ପଦାର୍ଥକୁ ରକ୍ତରୁ।